ଜୟ ଜୟ ମା ବରୁଣେଇ। ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲା ମା ବରୁଣେଇଙ୍କ ପୀଠସ୍ଥଳୀ ପାଖରେ। ତ ଆପଣମାନେ ଦେଖନ୍ତୁ କେତେ ବଡ଼ ସିଡ଼ି ପଡ଼ିଛି ଆଉ ଏତେ ସାରା ପାହାଚ ଚଢ଼ିକି ମୋତେ ଏବେ ଯିବାକୁ ପଡ଼ିବ ମା ବରୁଣେଇଙ୍କ ପୀଠ ପାଖକୁ। ଆଉ ମାଆଙ୍କୁ ଦର୍ଶନ କଲା ପରେ ଯିବି ପାହାଡ଼ ଉପରକୁ, ସୀତାକୁଣ୍ଡ ଅଛି, ତ ସେଠି ଦେଖିବା ଯାଇକି କେମିତି କ'ଣ ସବୁ ଭ୍ୟୁ ଅଛି, ପାହାଡ଼ ଉପରୁ ଭ୍ୟୁ କେମିତି ଆସୁଛି ସବୁ ତଳକୁ। ତ ଦେଖନ୍ତୁ, ଏଇ ଯେଉଁ ପାଣି ଗୁଡ଼ା ସବୁ ହେଇଛି, ଏ ପାହାଡ଼ ଉପରୁ ଝରଝରି ଝରଝରି ଆସିକି ଏ ପାଣି ଏମିତି ଚାଲିଛି, ବୋହି ଚାଲିଛି, ପୁରା ପାହାଡ଼ ଉପରୁ ତଳକୁ ଯାଉଛି ଏ ପାଣି। ତେବେ ଖୋର୍ଦ୍ଧା କଲେକ୍ଟର ଅଫିସ୍ ପାଖାପାଖି ଆପଣ ଯାହାକୁ ବି ପଚାରିବେ କହିଦେଇପାରିବେ ବରୁଣେଇଙ୍କ ରାସ୍ତା। ଆପଣ ଯଦି ଆସିବା ପାଇଁ କେହି ଚାହୁଁଛନ୍ତି, ତେବେ ଫାଷ୍ଟ ଦେଖି ନିଅନ୍ତୁ କେମିତି ଜାଗା କ'ଣ ହେଇଛି। ଯଦି ଭଲ ଲାଗୁଛି ଭିଡ଼ିଓ କି ଏହି ମନ୍ଦିର ପାହାଡ଼, ନିହାତି ଭାବେ ମୋତେ ତ ବିଶ୍ୱାସ, ମୋର ଆଶା ତ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ ଏହି ଜାଗା। କାରଣ ଏଠି ସବୁଜ ସବୁ ପାହାଡ଼, ଜଙ୍ଗଲ, ଏ ଜାଗା ତ ପ୍ରାକୃତିକ ପରିବେଶରେ ଭରା, ଯାହାକି ସମସ୍ତଙ୍କୁ ହିଁ ସୁନ୍ଦର ଭଲ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର। ଆଉ ଗୋଟେ ମେନ୍ କଥା, ଏଇଠି ରଜ ସଂକ୍ରାନ୍ତି କି ମକର ସଂକ୍ରାନ୍ତି ଏମିତି ସବୁ ପର୍ବପର୍ବାଣୀରେ ବହୁତ ସାରା ଭିଡ଼ ହୁଏ, ବହୁତ ମେଳା ମହୋତ୍ସବ ହୁଏ, ଲୋକ ଜନଗହଳି ହେଇଥାଏ। କିନ୍ତୁ ଏମିତି ନର୍ମାଲ୍ ଦିନମାନଙ୍କରେ ଏଠି ଏତେଟା ଗହଳି ଚହଳି ନଥାଏ। ତାପରେ ବି ବର୍ଷା ସିଜିନ୍ ଏଇଟା। ଆଉ ଦେଖନ୍ତୁ ମନ୍ଦିର ବେଢ଼ା ପରିସର ଏଇଟା ହେଲା ଏମିତି। ଆଉ ଯେହେତୁ ବର୍ଷା ସିଜିନ୍ ଆସିଛି, ତେବେ ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିବା। ଏଠି ମାଆଙ୍କର ମିଳୁଛି ପାଦୁକା, ତ ପାଦୁକା ବି ସେମାନେ ଦେଉଛନ୍ତି, ପୂଜାରୀ ଯିଏ ଅଛନ୍ତି ମନ୍ଦିରରେ। ପାଦୁକା ଟିକେ ପାଇକିରି ଏବେ ଆମେ ବାହାରିବା ଉପରକୁ, ଦେଖିବା ଉପରେ କେମିତି କ'ଣ ହେଇଛି। ସେଇ ଯେଉଁ ପାଣି, ଝର ପାଣିଟା ଆସୁଛି, ଏମିତି ହେଇଛି ଉପରୁ। ଦେଖନ୍ତୁ, ଏଇ ଯେଉଁ ଉପରୁ ଏମିତି ସେ ପାଣିଟା ଗଡ଼ି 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 ଆସୁଛି। ଏଠି ମହାବୀର ଅଛନ୍ତି, ଜୟ ବଜରଙ୍ଗବଲି। ଦେଖିଲେ ମାଆଙ୍କ ମନ୍ଦିର। ସିଢ଼ିରେ ଯିବା ପାଇଁ ମନା ହୋଇଛି, କାହିଁକି ନା ବର୍ଷା ଦିନ ଯେହେତୁ ଶିଉଳି ହେଇଛି ସବୁ ପାହାଚରେ। ତ ତଥାପି ଚେଷ୍ଟା କରିବି ମୁଁ ଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆଉ ଗଛ ଲତା ଏସବୁ ଦେଖିଲେ ତ ବହୁତ ହିଁ ଭଲ ଲାଗେ, ମନ ପଜିଟିଭ୍ ପଜିଟିଭ୍ ଲାଗେ, ଶାନ୍ତ ଲାଗେ। ତ ଏ ପାହାଚ ସିଢ଼ି ଯେଉଁ ଜଙ୍ଗଲ ସବୁ ଦେଇକି ନା ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଲା ପୁରା ତଳକୁ ରାସ୍ତା, ପାହାଡ଼ ତଳକୁ, ଆଉ ଏପଟେ ହେଲା ଉପରକୁ ଯିବାକୁ ରାସ୍ତା। ତ ମୁଁ ଏବେ ଉପରକୁ ଯିବି। ତେବେ ଚାଲନ୍ତୁ ଯିବା। ଏବେ ଆସି ପହଞ୍ଚିଗଲି ମାତା ସୀତାକୁଣ୍ଡଙ୍କ ପାଖରେ। ମାତା ସୀତା ଏଇଠି ସ୍ନାନ କରିଥିଲେ, ତ ଦେଖିଲେ ଆପଣମାନେ। ଆଉ ହେଲା ପାହାଡ଼ ଉପରେ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।